महाराज, माता की, माता की, आत्मदेव की, योग विज्ञान की, योग विज्ञान की, आत्मा परमात्मा की, आत्मा परमात्मा की, जीव ब्रह्म की, जीव ब्रह्म की, मनुष्य भगवान की, मनुष्य भगवान की, स्वतंत्र विचार की, स्वतंत्र विचार की, स्वतंत्र विचार की, आत्मदेव की, आत्मदेव की, योगी योगाचार्य गण की, मुनि मुनिकर गण की, मुनि मुनि गण की, आज अधिवेशन की, अखिल भुवन सरस्वती मुनि समाज की, अखिल भुवन सरस्वती मुनि समाज की, आत्मदेव की, आत्मदेव की, आत्मा परमात्मा की, जीव ब्रह्म की, जीव ब्रह्म की, जीव ब्रह्म की, जीव ब्रह्म की, स्वतंत्र विचार की, मनुष्य भगवान की, मनुष्य भगवान की, मनुष्य भगवान की, मुनि समाज की, मुनि समाज की। ଯୋଗ କର, ଯୋଗ କର, ଯୋଗ କର। ପ୍ରେମ ଜୟ।
ମୁଁ ଆଜି ଆସିଲା ବେଳକୁ ତାକୁ ଲକ୍ଷ୍ୟ କରୁଛି, ସେ ସବୁବେଳେ ଚଢ଼େଇ ଭଳି ଭାରି ଖୁସି, ହସ ହସ ସବୁବେଳେ। ସେ ଭାରି ଫ୍ରିରେ ରହିଛି, କୌଣସି ଯେମିତି ତାର ଚିନ୍ତା ନାହିଁ, ଦୁଃଖ ନାହିଁ। ସେଇଥିପାଇଁ କୁହାଯାଇଛି ଆମର ଯେ ଶ୍ରୀମଦ୍ ଭଗବତ ଗୀତାରେ।
ଆଜି ପଦ୍ମପୁର ଯୋଗାଶ୍ରମରେ ଜଣେ ମୁନି କୁମାରୀ ତାଙ୍କର ଦେହ ସୁସ୍ଥ ହେବାରୁ ସେ ଆଜି ଗୋଟେ ସତ୍ସଙ୍ଗ କରିଥିଲେ। ତ କ'ଣ କହିବେ ଆଜିକାର ସତ୍ସଙ୍ଗ ଉପରେ?
ଆଜିର ମାନବ ଆତ୍ମଜ୍ଞାନ ଅଭାବରେ, ଆତ୍ମା ସମସ୍ତଙ୍କର ପବିତ୍ର, ଆତ୍ମା ସହିତ ଯୋଗ କରିବା ପାଇଁ ଯେଉଁ ଜ୍ଞାନ ଦରକାର ମନର, ସେ ମନ ଆତ୍ମା ଆଡ଼କୁ ନ ଯାଇ ବହିର୍ମୁଖୀ ହୋଇଯାଇଥିବାରୁ ସାରା ସଂସାର ଆଜି ରୋଗ ଦୁଃଖ ବିପତ୍ତିକୁ ଆପଣେଇ ନେଇଛି। ଯେତେବେଳେ ସେହି ମନ ଅନ୍ତର୍ମୁଖୀ ହେଇ ଆତ୍ମା ସହିତ ମେଳ କରିବ ବା ଯୋଗ କରିବ ବା ନିଜର ସେଇ ଯୋଗ୍ୟତାକୁ ଅର୍ଜନ କରିବ, ଯୋଗ ମାଧ୍ୟମରେ କେବଳ ଗୋଟିଏ ଉପାୟ ଅଛି ଯୋଗ, ଅନ୍ୟ କୌଣସି ଦୋସରା ରାସ୍ତା ନାହିଁ। ଏହି ଗୋଟିଏ ରାସ୍ତା ବ୍ୟତୀତ ସତ୍ୟର ମାନେ ସତ୍ୟ ପାଖରେ ପହଞ୍ଚିବା ପାଇଁ, ସତ୍ୟକୁ ଜାଣିବା ପାଇଁ କେବଳ ଗୋଟିଏ ମାଧ୍ୟମ ଯୋଗ ସାଧନ।
ଧନ୍ୟବାଦ।
ନିଜର ଅସ୍ତିତ୍ୱ ହଜାଇ ଦେଲା ପରେ ତାର ଆଉ କ'ଣ ବାକି ରହିଲା ଯେ ସେ ନିଜକୁ ଜାଣିପାରିବ? ଯେ ନିଜର ଅସ୍ତିତ୍ୱ ହଜାଇ ଦେଇଛି, ସେ ନିଜକୁ ହଜାଇ ଦେଇଛି। ଏ ନିଜକୁ ପାଇଗଲେ ସବୁ ପାଇଯିବ।
ଧନ୍ୟବାଦ।
ମୋ ନାଁ ସୁଖଦେବ ସାହୁ।
ତ ଏଇ ଯୋଗ ସହିତ ଆପଣଙ୍କର କେତେ ଦିନ ସମ୍ପର୍କ?
ଯୋଗ ସହିତ ମୋର 20-22 ବର୍ଷର ସମ୍ପର୍କ ଆଉ।
ତ ଆଗରୁ କିନ୍ତୁ ଯୋଗ ଘରେ କରନ୍ତି ନା କୌଣସି ଯୋଗାଶ୍ରମକୁ ଯାଇ କରନ୍ତି?
ଯୋଗାଶ୍ରମରେ ପ୍ରଥମେ ଶିକ୍ଷାଦାନ କଲି, ତାପରେ ଘରେ କଲି।
ଯୋ ଆପଣଙ୍କ ପରିବାର ସମସ୍ତେ ଯୋଗ ନେଇଛନ୍ତି?
ସମସ୍ତେ ପରିବାର ସାରା ଯୋଗ ନେଇଛନ୍ତି।
ଆଉ ଯୋଗ ନେଲା ପରେ ଆପଣ କ'ଣ ବେନିଫିଟ୍ ପାଇଛନ୍ତି?
ଯୋଗ ନେଲା ପରେ ପ୍ରଥମତଃ ଆଗେ ନିରୋଗ ରହିବାଟା ହେଉଛି ଆମର ମୁଖ୍ୟ କାରଣ। କାହିଁକିନା ପରିବାରରେ ସମସ୍ତେ ଯୋଗ ନେଲା ପରେ ଆମେ ଜାଣିଛୁ, ଗୋଟେ ପଟ ବାଡ଼ ଯଦି ବୁଜି ଦିଆଯାଏ, ତାହେଲେ ତିନି ପଟ ବାଡ଼ ଯଦି ଫାଙ୍କା ରହିବ, ତାହେଲେ ଗୋରୁ ଏଠି ପଶିକି ଖାଇଯିବ। ସେଇଥିପାଇଁ ମୁଁ ପ୍ରଥମେ ଯୋଗ ଭିତରକୁ ପଶିଲି। ପଶିଲା ପରେ ତାପରେ ମୋ ପରିବାରକୁ ସବୁ ଦେଲି। ତା ଅର୍ଥ ଚାରିପାଖ ବାଡ଼ ବୁଜିଦେଲା ପରେ ଆମେ ସମସ୍ତେ ନିରୋଗ ଅଛୁ।
ଆଚ୍ଛା, ଆପଣ ଖାଲି ଏତିକି କ'ଣ କହିବେ କି ଯୋଗ ନେଲା ପରେ ଆପଣଙ୍କର ଯେଉଁ ବେନିଫିଟଟା ପାଇଛନ୍ତି, ତ ଆପଣଙ୍କ ସମାଜ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିବେଶ ପାଇଁ, ଆପଣଙ୍କର ଚାରିପାଖ ପାଖ ପଡ଼ୋଶୀଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ?
ମୋର ମୁଖ୍ୟ ଜିନିଷ ହେଉଛି, ପ୍ରଥମେ ମୁନି ସମାଜର ପ୍ରଚାର ପ୍ରସାର ପାଇଁ ଆମର ଗୁରୁ ଯିଏ ଆଉ ସେ ଆମକୁ ଶିକ୍ଷାଦାନ ଦେଇଛନ୍ତି, ପ୍ରଥମେ ନିଜେ ଆଗେ ସୁସ୍ଥ ରୁହ, ଅନ୍ୟମାନଙ୍କୁ ସୁସ୍ଥ କରା। ତେଣୁକରି ମୁଁ ମୁନି ସମାଜ ଭିତରେ ପଶିଲା ପରେ ମୋର ପାଖ ପଡ଼ୋଶୀ ଏବଂ ପରିବାର ସମସ୍ତଙ୍କୁ ମୁଁ ମୁନି ସମାଜର ଶିକ୍ଷା ବଣ୍ଟନ କରିଛି ଏବଂ କିଛି ଲୋକ ତା ଭିତରୁ ଆଡ଼ମିସନ୍ ହେଇକି ମୁନି ସମାଜ ଭିତରେ ମଧ୍ୟ ପଶିଛନ୍ତି, ସିଏ ମଧ୍ୟ ନିରୋଗ ହେଇଛନ୍ତି।
ଧନ୍ୟବାଦ।
ମୋ ନାଁ ଭାନୁମତୀ ନାହକ।
ତ ଯୋଗ ସହିତ କେତେ ବର୍ଷ ହେଲା ଆପଣ ଯୋଗ ସମ୍ପର୍କ ରଖୁଛନ୍ତି?
15-16 ବର୍ଷ ହେଇଗଲା।
ଯୋଗ ନେଲା ପରେ ଆପଣ କେମିତି କ'ଣ ଲାଗୁଛି ଆପଣଙ୍କୁ?
ମୁଁ ଆଗରୁ ବହୁତ ମେଡ଼ିକାଲ ଯାଇ ଯାଇ ଥକିଲି, ଦିନକୁ ଦୁଇ ଚାରି କଚାଡ଼ ପଡ଼ୁଥିଲି, ଭାତ ବି 15-16 ବର୍ଷ ଛାଡ଼ି ଦେଇଥିଲି। ଆଉ ଏମିତି ମୋର ଆହୁରି କ'ଣ ଏମିତି ହେଉଥିଲା ସବୁ। ଯେମିତି ଯୋଗ ମୁଁ ନେନି, ମୋତେ ଡାକିଲା ସୁମ, କହିଲା, "ନାନୀ, ତୁ ଏଠିକି ପଳେଇଆ, ଯୋଗ ନେବୁ, ଭଲ ହେଇଯିବୁ।" ଆଉ ଯୋଗ ନେଲା ପରେ ପୁରା ଭଲ ହେଇଗଲି।
ତ ମାଉସୀ, ଆପଣଙ୍କ ନାଁ କ'ଣ?
ପୁରୁଣା ସାହି ମୋ ଘର। ମୁଁ ପଡ଼ି ଯାଇଥିଲି, ଚାଲି ପାରୁନଥିଲି, ପାଠ ଧରିକି ଚାଲୁଥିଲି। ତାପରେ ମୁଁ ଯୋଗ ନେଲା ଯେହେତୁ ସାଙ୍ଗରେ ରହିଲି 8 ଦିନ ହେଲା, ଏଇଠି ଆସିକି ସାର୍ଙ୍କ ପାଖରେ ସବୁବେଳେ ଆସିକି ରହିଲି। ତାପରେ ମୁଁ ଏଇଲାଗି ଖାଲି ଖାଲି ଚାଲୁଛି।
ତାହେଲେ ଯୋଗ ନେଇଛନ୍ତି ବୋଲି ଆପଣ ଖାଲି ପାଦରେ ବି ଚାଲିପାରିଲେ।
ଖାଲି ବି ଚାଲିପାରୁଛି।
ଧନ୍ୟବାଦ। ଆପଣ ଏଇ ଯେଉଁ ଯୋଗ କେନ୍ଦ୍ରକୁ କେଉଁଠୁ ଆସିଛନ୍ତି? କ'ଣ ଆପଣଙ୍କ ନାଁ? ଯୋଗ ସହିତ କେତେ ଦିନ ସମ୍ପର୍କ ଆପଣଙ୍କର?
ଯୋଗ ନେଲା ପରେ ଆପଣଙ୍କର ପରିବାରରେ କ'ଣ ବେନିଫିଟ୍ ପାଇଛନ୍ତି, ଆପଣ କ'ଣ ବେନିଫିଟ୍ ପାଇଛନ୍ତି?
ବହୁତ ଭଲ ହେଇଛି। ଯୋଗ ନେଲା ପରେ ମୋ ସ୍ୱାମୀ ତାପରେ ନେଲେ, ତାପରେ ଛୁଆମାନଙ୍କୁ ଯୋଗ ଦେଲେ, ସମସ୍ତେ ଆମେ ସପରିବାର ଯୋଗ ନେଇଛୁ।
ତ କ'ଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଯୋଗ କରି ନିରୋଗ ରହିବେ ଆଉ ଯୋଗ କଲା ପରେ ସବୁ ଭଲ ମୋର ବି ଅଛି।
ଧନ୍ୟବାଦ। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ପଦ୍ମପୁର।
ତ ଏ ଯୋଗ ସହିତ ଆପଣଙ୍କର କେତେ ଦିନ ସମ୍ପର୍କ?
8 ବର୍ଷ।
ଯୋଗ ନେଲା ପରେ ଆପଣଙ୍କର କ'ଣ ବେନିଫିଟ୍ ପାଇଛନ୍ତି?
ଯୋଗ ନେଲା ପରେ ଦେହ ପୁରା ସୁସ୍ଥ ରହିଛି। ଯେତେ ଯାହା ପରିଶ୍ରମ କଲେ ବି କିଛି ବାଧା ଆସେନି ଆଉ।
ତ ଯୋଗ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ପରିବାର ବର୍ଗକୁ, ସମାଜକୁ, ଆପଣଙ୍କ ପାଖ ପଡ଼ୋଶୀକୁ କ'ଣ କହିବା ପାଇଁ ଚାହିଁବେ?
ଯୋଗ ଠାରୁ ଆଉ ଦୁନିଆରେ କିଛି ଜିନିଷ ବଡ଼ ନାହିଁ।